ପୁଣି ବିବାଦରେ ଇଭିଏମ୍। ଆଠଗଡ଼ ଉପନିର୍ବାଚନ ପୂର୍ବରୁ ଇଭିଏମ୍ର ନିରପେକ୍ଷତା ନେଇ ପୁଣି ପ୍ରଶ୍ନ ଉଠିଛି। ଏଥିରେ ଟାମ୍ପରିଂ ସମ୍ଭାବନା ରହିଛି ବୋଲି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଜନସମ୍ମିଳନୀ ପକ୍ଷରୁ ଅଭିଯୋଗ କରାଯାଇଛି। ଆଠଗଡ଼ ଉପନିର୍ବାଚନ ବେଳେ ଇଭିଏମ୍ରେ ପ୍ରିଣ୍ଟର ଲଗାଇବାକୁ ଦାବି କରାଯାଇଛି।
ଇଭିଏମ୍କୁ ନେଇ ପୁଣି ବିବାଦ ଆରମ୍ଭ ହୋଇଛି। ଆଠଗଡ଼ ଉପନିର୍ବାଚନରେ ଇଭିଏମ୍ର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛି ଜନସମ୍ମିଳନୀ। ଉପନିର୍ବାଚନରେ ଜାଲିଆତି କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଜନସମ୍ମିଳନୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି। ଜିଲ୍ଲା ନିର୍ବାଚନ ଅଧିକାରୀ ଇଭିଏମ୍କୁ ସମସ୍ତଙ୍କ ଉପସ୍ଥିତିରେ ନ ଖୋଲି ମେସିନ୍ଗୁଡ଼ିକୁ ତାଲିମ ପାଇଁ ପଠାଇ ଦେଇଥିବାରୁ ମେସିନ୍ରେ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛି ଜନସମ୍ମିଳନୀ। ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ୍ ମୁତାବକ ସମସ୍ତ ପ୍ରାର୍ଥୀଙ୍କ ସମ୍ମୁଖରେ ମେସିନ୍ ଖୋଲାଯିବ, କିନ୍ତୁ ଏହାକୁ ଉଲ୍ଲଂଘନ କରାଯାଇଛି ବୋଲି ସମ୍ମିଳନୀ ପକ୍ଷରୁ କୁହାଯାଇଛି।
ତାଙ୍କର ଯାହା ଯାହା ଆଇନ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ଡିଓ ଯେ ଇଲେକ୍ସନ ଅଫିସର, ଡିଷ୍ଟ୍ରିକ୍ଟ ଇଲେକ୍ସନ ନିର୍ବାଚନ ଅଫିସର ଅଛନ୍ତି, ଅନେକ ଡେଭିଏସନ୍ ହେଇଛି। ସେ ଡେଭିଏସନ୍ ଗୁଡ଼ିକ ଆପଣ ପଏଣ୍ଟ ଆଉଟ୍ କରିଛୁ ଏଠି ଏବଂ ତୁରନ୍ତ ଏବଂ ସେ ମଧ୍ୟ ଆମର ତା ଦେହରେ ଅଛି ବୋଲିକିରି, ସାରବତ୍ତା ଅଛି ବୋଲିକିରି ମୁଁ ଭାବୁଛି ସେ ଅନୁଭବ କରିଛନ୍ତି।
ନିର୍ବାଚନ କମିଶନ ଗୋଟେଙ୍କର ବ୍ୟବସ୍ଥା ଅଛି ଯେ ସମସ୍ତ ଯେହେତୁ ଯେଉଁ ଭୋଟ ଗ୍ରହଣ ଯନ୍ତ୍ର ଯାହା ଇଭିଏମ୍, ତାକୁ ପ୍ରାର୍ଥୀମାନେ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ଯେଉଁମାନେ ଭୋଟ ଗ୍ରହଣ ଦାୟିତ୍ୱରେ ରହିବେ ସେମାନେ ତାଲିମ ନେବେ। କିନ୍ତୁ ଆଜିର ଯିଏ ଆଠଗଡ଼ ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି ସେ ଇଏ ବ୍ୟବସ୍ଥାକୁ ମାନି ନାହାନ୍ତି।
ଜନସମ୍ମିଳନୀର ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସମସ୍ତ ରାଜନୈତିକ ନେତାଙ୍କ ସମ୍ମୁଖରେ ଇଭିଏମ୍ ମେସିନ୍ ଖୋଲାଯାଇଛି ବୋଲି ସେ କହିଛନ୍ତି। ଏହାଛଡ଼ା ଅଧିକାରୀଙ୍କୁ ଏଥିପାଇଁ ତାଲିମ ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
ସବୁ ପାର୍ଟିକୁ ଇଣ୍ଟିମେସନ କରାଯାଇଛି ଆଉ ତାଙ୍କ ସାମ୍ନାରେ ଇଭିଏମ୍ ମାନେ ଗୋଡାଉନଟା ଖୋଲା ହେଇଛି ଆଉ ସବୁ ରାଣ୍ଡମାଇଜେସନ ତାଙ୍କ ସାମ୍ନାରେ ହେବ। ତେଣୁ ସେଥିରେ କୌଣସି ଟ୍ରେନିଂର କିଛି, ଟ୍ରେନିଂ ଆଉ ରାଣ୍ଡମାଇଜଟା ଅଲଗା ଅଲଗା ଜିନିଷ, ତାର କିଛି ସମ୍ବନ୍ଧ ନାହିଁ।
ଗତ ସାଧାରଣ ନିର୍ବାଚନରେ ରାଜ୍ୟର ପ୍ରଥମ ଥର ପାଇଁ ବ୍ୟବହାର ହୋଇଥିଲା ଇଭିଏମ୍। ସେତେବେଳେ ଏହାର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଥିଲେ ସମସ୍ତ ବିରୋଧୀ ଦଳ। ତେବେ ଚଳିତ ଆଠଗଡ଼ ନିର୍ବାଚନରେ ଇଭିଏମ୍ ସହ ପ୍ରିଣ୍ଟର ବ୍ୟବହାର କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।